ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଭଗୀରଥିଙ୍କ ଜନ୍ମ ବଂଶୋଦ୍ଧାର ଲାଗି ଗଙ୍ଗାକୁ ଆଣିବାକୁ ତପସ୍ୟା କରିବା, ପଞ୍ଚମ ଭାଗ। ଭଗୀରଥୀ ବାଣୀ ଶୁଣି ତହୁଁ ମୁନିବର ବୋଇଲେ ଯେବେ କଥା ଏ ତୁମ୍ଭେ କହିପାର। ଦେଉଅସି ମନ୍ତ୍ର ଏକ ଘେନି ତୁମ୍ଭେ ଯାଅ, ଏକାଗ୍ରଚିତ୍ତ ସ୍ୱର୍ଗେ ଇନ୍ଦ୍ର କି ଯେ ଥାଉ। ସେ ଯାଇ ବସନ୍ତି ଗଙ୍ଗା ସନ୍ତି ଯେଉଁଠାରେ, ବତାଇଣ ଯେବେ ପ୍ରାପ୍ତ ହୋଇବ ଚିରେ। ଯେଉଁ ରୂପେ ଗଙ୍ଗା ଦେବୀ ଦେବୀ ଦର୍ଶନ, ସେହି ମନ୍ତ୍ର ଗତି ଗୁରୁ ଦେଲେ ଯେବେ ହନ। ବଶିଷ୍ଠଙ୍କ ଠାରୁ ମନ୍ତ୍ର ଘେନି ଭଗୀରଥୀ ପାର ହୋଇ ନେଇ ହେଲେ ବିଦାୟ ତ୍ୱରିତ। ବେନି ମାତାଙ୍କ ନିକଟେ ଯାଇ ନ ମିଳିଲା, ଚରଣର ଧରି ନେଇ ମସ୍ତକେ ମଳିଲା। ବୋଇଲା ଗୋ ମାତା ମୋତେ କର ଆଶୀର୍ବାଦ, ବଂଶୋଦ୍ଧାର ଲାଗି ମୁହିଁ ଯିବି ନାହିଁ କ୍ରୁଦ୍ଧ। ଶୁଣି ଜନନୀଙ୍କ ମନ ହୋଇଲା ବ୍ୟାକୁଳ, ଅଶନି ପାତକେ ହେଲା ଆସୀନ ଅକାର। ସତେ କେ ପିଣ୍ଡର ପ୍ରାଣ ହେବ ହୋଇବ ବାହାର, କିସନ ମନ ଭାବିଲେ ମାତା ଆବର। ସନ୍ତାନର କୋଳରେ ଦିଲୀପଙ୍କ ରାଣୀ ବୋଇଲେ ଧନ କୁହ ତୁହେ ସନବାଣୀ। ଆମ୍ଭ ବେଣୀଙ୍କର ତୁହି ତୁ ଗଳାହାର, କେତେ କଷ୍ଟେ ଲଭିଅଛୁ ତୋତେ କୁମର। ଲୋପ ହୋଇଯାଇଥିଲା ଏହି ସୂର୍ଯ୍ୟବଂଶ, ତୋତେ ପାଇଅଛୁ ଶିବ କରନ୍ତେ ଆଶିଷ। ରଙ୍କଣି ରତନ ଧ୍ରୁବ ତାରା ତୋ ଆମ୍ଭ, କ୍ଷଣେ ନ ଦେଖିଲେ ମନ ଯୋଗେ ସେ ସତ୍ପର। ଆରେ ଧନ ତୋତେ ତେଜି ନ ପାଇବୁ ରହି, ଯେବେ ଯିବୁ ଆମ୍ଭେ ମୁଖେ ଯାଅ ବିଶ୍ୱରେ। ମାତାଙ୍କ କାରୁଣ୍ୟ ବାଣୀ ଶୁଣି ଭଗୀରଥ ବୋଇଲେ ଜନନୀ ମନ ନ କରନ୍ତୁ ବ୍ୟସ୍ତ। ସୂର୍ଯ୍ୟବଂଶ କୁଳ ଅବଧ ପୁଣି ବିରାନରେ, ନିଜ କଥା ନ ସହଇ ମୁଖରେ କୁମରେ ମୃତ୍ୟୁମୟୀ। କେଉଁ ପତନ କରଇ ତା ବଂଶ ଉଦ୍ଧାର, ବଞ୍ଚିବା ଠାରୁ ମରଣ ଶ୍ରେଷ୍ଠ ଅଟେ ତାର। ବୀରର ଜୀବନେ କେବେ ପଶ୍ଚାତ୍ପଦ ନୁହେଁ, ଜନ୍ମ ମରଣ ଏ ଦୁଇ ସମାନ ମରଇ। ମୋର ପରେ ପୁତ୍ର ବଞ୍ଚେ ଥାଉ ଏ ବଂଶରେ, ଦହି ହୁଅନ୍ତି ମୋର ପିତୃ ଅଗ୍ନିରେ। କୁହ ମାତା କିଏ ତାଙ୍କ କରିବ ଉଦ୍ଧାର, କେତେ କଷ୍ଟ ନ ହୁଅନ୍ତି ପୂର୍ବ ବଂଶ ମୋର। ମୁହିଁ ପୁଣି ଆନନ୍ଦରେ କଟାଇବି ଦିନ, ଧିକ ଧିକ ଅଟେ ମୋର ରାଜ ସିଂହାସନ। ଯିବି ଅନୁମତି ମତେ ନ ଦେବ ଜନନୀ, କହୁଛି ତେଜିବି ରାଜ୍ୟ ହେବି ବନଗାମୀ। ଭାଗୀରଥିଙ୍କ ବଚନ ଦେଲେ ପରସ୍ପରି, ଦୁଃଖ ମନେ ବହିଲେ କପୋତ କଲରେ। ଆରେ ମୋ କୁଳଚନ୍ଦ୍ରମା ରଙ୍କଣି ରତନ, ତବ ଚନ ଆମ୍ଭେ ଅଙ୍ଗେ ବଳିଲୁ ଚନ୍ଦନ। ଆମେ ବେନି ମାତା କରୁ ଅଶେଷ କଲ୍ୟାଣ, କୁଳୋଦ୍ଧାର କରି ଶୀଘ୍ର ଆସ ତୁ ଫେରିନୁ। ଏହା କହି ଜନନୀ ଅତି ସ୍ନେହ ଭରି ଗଣ୍ଡେ ଚୁମ୍ବ ଦେଇ ହେଲେ ବିଦାୟ ପୁତ୍ରଣୀ। ପୁନଶ୍ଚ ଚରଣ ବନ୍ଦେ ବେନି ମାତାଙ୍କର, କୁଳୋଦ୍ଧାର ଭଗୀରଥୀ ହୋଇଲେ ବାହାର। ବଶିଷ୍ଠଙ୍କ ମନ୍ତ୍ରଗତି ଜପିଣ ମନରେ, ଇନ୍ଦ୍ରଙ୍କ ସ୍ମରଣ କରି ସେହି ଏକାନ୍ତରେ। ଫଳ ଜଳ ତ୍ୟାଗ କରି ପବନ ଆହାର କରିଣ ଅନେକ ଦିନ ତପ କରି ବୀର। ମୋହ ମୋହ ଧ୍ୟାନରତ ହୋଇ ଭଗୀରଥ କଠୋର ତପସ୍ୟା କଲେ ସେ ଏକାଗ୍ର ଚିତ୍ତ। ଥୟ ହୋଇ ସୁନାଶୀଳ ରହି ନ ପାରିଲେ, ଭଗୀରଥୀଙ୍କ ଆଗେ ଆସି ଉଭା ହେଲେ। ଆଗେ ଉଭା ହୋଇ ଇନ୍ଦ୍ର କହନ୍ତି ମନରେ, ବୋଇଲେ ବତ୍ସ ମୁହିଁ ଉଭା ତୋ ଆଗରେ।
ବଳ ଚାହଁ ସୁବର୍ଷ ବାଗୀଶ ଚତଇ। ନେତ୍ର କରି ଭଗୀରଥି ଚାହିଁଲେ କହିଲେ, ସ୍ୱୟଂ ସନ୍ନ୍ୟାସୀ ତାଙ୍କର ଦେଖିବ ପୁଷ୍ପସନ୍ନ। କର ଯୋଡ଼ି ବୋଇଲେ ଯେ ଦିଲୀପ ନନ୍ଦନ, କପିଳ ମୁନିଙ୍କ ଶାପେ ପିତୃବ୍ୟ ମୋହର ଦଗ୍ଧ ହୋଇ ଅନ୍ତି ଅନଳରେ କରିବ ଉଦ୍ଧାର। ତେଣୁ ତବ ପାଶେ ମୁହିଁ କରେ ନିବେଦନ, କେଉଁଠାରେ ଶାନ୍ତି ଗଙ୍ଗା କୁହନ୍ତୁ ବହନ। ଓମ୍ ଜୟ ଶ୍ରୀ ରାମ।